ପୁରୁଣା ପେନସନ, ହେଲ୍ଥ ଇନ୍ସୁରାନ୍ସ, 6 ଆକ୍ଟ, ଅନ୍ୟ ଯେଉଁ ଦାବି ଅଛି ଆପଣଙ୍କର ଭିନ୍ନ ଭିନ୍ନ ବିଭାଗର, ଆପଣ ଜଣାନ୍ତୁ ଆମକୁ। କୋଶ୍ଚିନ୍ ଆମେ ସମସ୍ତଙ୍କୁ ଚାହୁଁଛୁ ଆପଣମାନଙ୍କର ସହଯୋଗରେ ଆମ ନେକ୍ସଟ ସେକ୍ସନରେ ବିଧାନସଭାରେ ଉଠିବ, ସାମ୍ବାଦିକମାନେ ଡିବେଟ୍ କରିବେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ଏ ଭାବରେ ଖବର ପ୍ରକାଶ ହେବ। ବିଭିନ୍ନ ରାଜ୍ୟ ଦେଖିଥିବେ, ଏବେ ମହାରାଷ୍ଟ୍ରରେ ଦଣ୍ଡବତ ସହ ହେଉଥିଲା, ଗଡ଼ି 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 ଗଡ଼ିକି ଯାଉଥିଲେ। ସେମାନେ ପୁରା ଜିଦ୍ କରିଛନ୍ତି ଯେ ମହାରାଷ୍ଟ୍ରରେ ପୁରୁଣା ପେନସନ ପାଇବେ। ବିଭିନ୍ନ ରାଜ୍ୟ, ଉତ୍ତରପ୍ରଦେଶ, ଅନ୍ୟ ରାଜ୍ୟମାନେ ତ ପାଇସାରିଲେଣି, ଓଡ଼ିଶା କ'ଣ ପଛରେ ରହିବ? ଆମେ ଆମ ହକ୍ ସହିତ ଲଢ଼ିବୁ, ହକ୍ ପାଇଁ ଲଢ଼ିବୁ, ସରକାରଙ୍କ ସହିତ ଅଛୁ, ଆମେ ସରକାର ବିରୋଧୀ ନୁହେଁ। ସବୁବେଳେ କହିଛୁ ଆମେ ଆମର ହକ୍ ପାଇଁ ଲଢ଼ିଛୁ। ସରକାର ଯେକୌଣସି କାମ ଦେବେ କରିବୁ, ଯେକୌଣସି ଡେଭଲପମେଣ୍ଟ କାମରେ ଆମେ ଦିନ ରାତି କାମ କରି ଓଡ଼ିଶାକୁ ଆଗକୁ ନେବୁ, କିନ୍ତୁ ଆମର ହକ୍ ଆମେ କେବେ ଫେରି ମାନେ ଇଏ ପର୍ଯ୍ୟନ୍ତ ଆମେ ଲଢ଼େଇବୁ, ହକ୍ ପାଇଁ ଆମେ ଲଢ଼ିବୁ। ଆମର ସ୍ୱାସ୍ଥ୍ୟ ବୀମା ପାଇଁ ଆମର ଗୋଟେ ଶିକ୍ଷକ କର୍ମଚାରୀ ମାନେ ଭଲ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ସେ ଲଢ଼େଇ କରିବୁ। ଓଡ଼ିଶାରେ ଯେତେବେଳେ ସମସ୍ତେ ସ୍ୱାସ୍ଥ୍ୟ ବୀମା ପାଉଛନ୍ତି, ସରକାରୀ କର୍ମଚାରୀ କାହିଁକି ପାଇବେନି? ନମସ୍କାର, ଜୟ ଜଗନ୍ନାଥ, ସଂଗ୍ରାମୀ ଅଭିନନ୍ଦନ ସମସ୍ତଙ୍କୁ, ସମ୍ବଲପୁରୀ ଦିବସର ଅଭିନନ୍ଦନ। ଆଶା କରେ ଆପଣମାନେ ଭଲରେ ଥିବେ। ବିଗତ ଦିନରେ ଆପଣ ଯେଉଁ ଡିଜିଟାଲ ବିଧାନସଭା ଘେରାଉକୁ ରେ ଭାଗ ନେଇଛନ୍ତି, ସେମାନଙ୍କୁ ସଂଗଠନ ତରଫରୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆମେ ଏଇ ଯେଉଁ ପ୍ରୟାସ କରିଥିଲେ, ଏଥିରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ, ସମସ୍ତ ମନ୍ତ୍ରୀ, ସାମ୍ବାଦିକ, ବୁଦ୍ଧିଜୀବୀମାନଙ୍କୁ ଜଣାଇଥିଲେ। ସମସ୍ତେ ପଚାରୁଥିଲେ ଯେ ଡିଜିଟାଲରେ କେମିତି ବିଧାନସଭା ଘେରାଉ ହେବ। ସେମାନେ ବୁଝିଲେ କନସେପ୍ଟ, ବହୁତ ନ୍ୟୁଜରେ ପ୍ରକାଶ ପାଇଲା, ବିଧାନସଭାରେ କୋଶ୍ଚିନ୍ ମଧ୍ୟ ହେଲା। ଆଗକୁ ମଧ୍ୟ ଆହୁରି ପ୍ରୟାସ ରହିବ, ଆପଣମାନଙ୍କ ସହଯୋଗରେ ଆମର ହକ୍ ଆମେ ନିଶ୍ଚୟ ପାଇବା। ଆଗଲା ସେସନ ବିଧାନସଭାରେ ଯେଉଁ ଅଛନ୍ତି ସମସ୍ତଙ୍କ ଏମଏଲଏ ମାନଙ୍କୁ ଆମେ କୋଶ୍ଚିନ୍ ଦେବୁ, ସମସ୍ତେ ଯାଇ ଭେଟିକି ଆମ ଦୁଃଖ ଜଣେଇବେ, ଏ ଅସୁବିଧା ଅଛି, ପୁରୁଣା ପେନସନ, ହେଲ୍ଥ ଇନ୍ସୁରାନ୍ସ, 6 ଆକ୍ଟ, ଅନ୍ୟ ଯେଉଁ ଦାବି ଅଛି ଆପଣଙ୍କର ଭିନ୍ନ ଭିନ୍ନ ବିଭାଗର, ଆପଣ ଜଣାନ୍ତୁ ଆମକୁ। କୋଶ୍ଚିନ୍ ଆମେ ସମସ୍ତଙ୍କୁ ଚାହୁଁଛୁ ଆପଣମାନଙ୍କର ସହଯୋଗରେ ଆମ ନେକ୍ସଟ ସେକ୍ସନରେ ବିଧାନସଭାରେ ଉଠିବ, ସାମ୍ବାଦିକମାନେ ଡିବେଟ୍ କରିବେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ଏ ଭାବରେ ଖବର ପ୍ରକାଶ ହେବ। ବିଭିନ୍ନ ରାଜ୍ୟ ଦେଖିଥିବେ, ଏବେ ମହାରାଷ୍ଟ୍ରରେ ଦଣ୍ଡବତ ସହ ହେଉଥିଲା, ଗଡ଼ି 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 ଗଡ଼ିକି ଯାଉଥିଲେ। ସେମାନେ ପୁରା ଜିଦ୍ କରିଛନ୍ତି ଯେ ମହାରାଷ୍ଟ୍ରରେ ପୁରୁଣା ପେନସନ ପାଇବେ। ବିଭିନ୍ନ ରାଜ୍ୟ, ଉତ୍ତରପ୍ରଦେଶ, ଅନ୍ୟ ରାଜ୍ୟମାନେ ତ ପାଇସାରିଲେଣି, ଓଡ଼ିଶା କ'ଣ ପଛରେ ରହିବ? ଆମେ ଆମ ହକ୍ ସହିତ ଲଢ଼ିବୁ, ହକ୍ ପାଇଁ ଲଢ଼ିବୁ, ସରକାରଙ୍କ ସହିତ ଅଛୁ, ଆମେ ସରକାର ବିରୋଧୀ ନୁହେଁ। ସବୁବେଳେ କହିଛୁ ଆମେ ଆମର ହକ୍ ପାଇଁ ଲଢ଼ିଛୁ। ସରକାର ଯେକୌଣସି କାମ ଦେବେ କରିବୁ, ଯେକୌଣସି ଡେଭଲପମେଣ୍ଟ କାମରେ ଆମେ ଦିନ ରାତି କାମ କରି ଓଡ଼ିଶାକୁ ଆଗକୁ ନେବୁ, କିନ୍ତୁ ଆମର ହକ୍ ଆମେ କେବେ ଫେରି ମାନେ ଇଏ ପର୍ଯ୍ୟନ୍ତ ଆମେ ଲଢ଼େଇବୁ, ହକ୍ ପାଇଁ ଆମେ ଲଢ଼ିବୁ। ଆମର ସ୍ୱାସ୍ଥ୍ୟ ବୀମା ପାଇଁ ଆମର ଗୋଟେ ଶିକ୍ଷକ କର୍ମଚାରୀ ମାନେ ଭଲ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ସେ ଲଢ଼େଇ କରିବୁ। ଓଡ଼ିଶାରେ ଯେତେବେଳେ ସମସ୍ତେ ସ୍ୱାସ୍ଥ୍ୟ ବୀମା ପାଉଛନ୍ତି, ସରକାରୀ କର୍ମଚାରୀ କାହିଁକି ପାଇବେନି? 6 ଇୟର କାହିଁକି ଆଡ଼ ହେବନି? ସିନିୟର ଜୁନିୟର ହେଇଯାଉଛନ୍ତି। ଏସବୁ ପ୍ରସଙ୍ଗରେ ଆପଣମାନଙ୍କର ସହଯୋଗ, ଆମେ ପୁଣି ଥରେ ଏକଜୁଟ ହେବା, ପ୍ରିପାରେସନ କରିବା, ପୁଣି ବିଧାନସଭା ଡିଜିଟାଲ ଘେରାଉ ହେବ ପୁଣି ଯେଉଁ ଆସିଲା ସେସନରେ। ଧନ୍ୟବାଦ, ନମସ୍କାର।